ଏତେ ଜୋରସେ ବର୍ଷା ହେଲା, ଫାଇନାଲି ସେ ଆଣିକି 7:30 ବେଳେ ମୋତେ ପାର୍ସଲଟା ଦେଇ
କରିବାକୁ ଯାଇକି ସ୍ୱାମୀ ମୋର ସବୁ କାଟି ଦେଇଛନ୍ତି, ଯାହା ଯାହା ବି ପକେଇବା କଥା, ମାନେ ଚପ୍ଡ ଅନିଅନ।
କ'ଣ ଗୋଗୁ ହରିଦର୍ଶନ, ମାନେ ଗୋକୁଲ ଡିଲକ୍ସ ଧୂପଟା, ଅଗରବତୀ ନୁହଁ, ଏଣ୍ଡ ଘିଅ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜି ପୁଣି ପାଖାପାଖି 2-3 ଦିନ ପରେ ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ନା ମଝିରେ ମଝିରେ ଏମିତି ଦେହ ଟିକେ ଖରାପ ହେଇଯାଉଛି, ତ ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ବନେଇ ପାରୁନି। ତ ଫାଷ୍ଟ ସେଥିପାଇଁ ସରି। ତ ଆଜିର ଡେ ତ ମୋତେ କିଛି ଷ୍ଟାର୍ଟ ହିଁ କରିବାର ନାହିଁ, କାହିଁକି ନା ସକାଳୁ ଅଲରେଡ଼ି ମୁଁ ବ୍ଲଗ୍ ବନେଇବା ହିଁ ଷ୍ଟାର୍ଟ କରିନଥିଲି। ତ ଟାଇମ୍ ଏବେ 5:25, ମାନେ ଆଫ୍ଟରନୁନ୍। ତ ଭାବିଲି ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଆଣ୍ଡ the best thing ହେଉଛି, ମାନେ କୋଲକାତାରେ ଏତେ ବର୍ଷା ହେଉଛି, କ୍ଲାଇମେଟ୍ ଏତେ ମସ୍ତ ଅଛି ନା, ମାନେ ଅଲଗା ପ୍ରକାର। ଶ୍ରାବଣ ମାସ ଚାଲିଲାଣି, ସବୁଆଡ଼େ ହିଁ ବର୍ଷା ହେଉଥିବ। ତ ଷ୍ଟିଲ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ସାରା ଭଲ ପାଇବା। ଆଉ ଯେଉଁମାନେ ପୁରୁଣା ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଣ୍ଡ ସେମାନଙ୍କୁ ତ ମାନେ ଅନେଷ୍ଟଲି ବହୁତ ସାରା ଭଲ ପାଇବା ଆଣ୍ଡ ବହୁତ ସାରା thanks, ମାନେ କି ସେମାନେ ଆମକୁ ଏତେ ଟ୍ରୁଥଫୁଲି ପଜିଟିଭ୍ ୱେରେ ନେଉଛନ୍ତି। ଆଣ୍ଡ ଆପଣମାନଙ୍କର ଏଇ ସପୋର୍ଟ, ଭଲ ପାଇବା ମୁଁ ଟ୍ରାଏ କରିବି କଣ୍ଟିନ୍ୟୁ କରିବା ପାଇଁ। ଆକ୍ଚୁଆଲି ମୁଁ ଯାଇଥିଲି କ୍ୟାଣ୍ଟିନ୍, ତ ବହୁତ ସାରା ସାମାନ ଆଣିବାର ଥିଲା। ତ ଫାଷ୍ଟ ଥିଙ୍ଗ ନେଇକି ଆସିଲି ଏଇ ବୋଟଲଟା। ବୋଟଲଟା ମିଲ୍ଟନର ଥିଲା, କାହିଁକିନା ସେ ପାଣି ବୋଟଲ ଗୁଡ଼ା ଭାବୁଥିଲୁ ତାକୁ ମୁଁ କାଚରେ ଆଣିବି ବୋଲି। ତ ଇଏ ମୋତେ କହିଲେ କି ନା, ତାକୁ ତୁ ଉଠେଇ ପାରିବୁନି, ଭାରି ହେଇଯିବ। ମାନେ ଭାରି ଇନ୍ ସେନ୍ସ କ'ଣ କଲେ, କାଚରେ ପାଣି ରହିଲା ପରେ ତ ୱେଟ୍ ଅଧିକା ହେଇଯିବ, ମୋତେ ନ ଭରିକି ଆଣିବା ପାଇଁ ବି ପ୍ରୋବ୍ଲେମ୍ ହେବ। ତ ଏଇଟା ୱାଟର ବଟଲ୍ ୟେଲୋ, ଏବେ ଛଅଟା ଅଛି ବୋଧେ water bottle. And caramel bliss, ମାନେ ଏଇଟା ମୋର ଅତ୍ୟଧିକ ଫେଭରେଟ୍। ମାନେ କ'ଣ କହିଲେ, ପପକର୍ଣ୍ଣଟା ଯେମିତି ସୁଇଟ୍ ବାଲା, ମିଠା ବାଲା ଆସେନି, ପୁରା ଫ୍ରାଏଡ଼୍ ହେଇକି ଥାଏ ଆଣ୍ଡ ବହୁତ ହି ମସ୍ତ ଲାଗେ। ତ ସେଇଟା ନେଇକି ଆସିଲି। ସେଇଟା ଆଣୁ ଆଣୁ ବାଟରେ ମୁଁ ଗୋଟେ ଖାଇ ବି ଦେଇଛି। ଆକ୍ଚୁଆଲି ଗୋଟେ ଝାଡ଼ୁ ଆଣିବାକୁ ଯାଇଥିଲି, ଝାଡ଼ୁ ତ ପାଇଲିନି, ସେଇଟା ଆଣି ଲଗେଇ ଦେଇଛି। ଆଣ୍ଡ ମୋର ଫ୍ରୁଟି, ଏଇଟା ଧୂପଟା କ'ଣ ଗୋଗୁ ହରିଦର୍ଶନ, ମାନେ ଗୋକୁଲ ଡିଲକ୍ସ ଧୂପଟା, ଅଗରବତୀ ନୁହଁ, ଏଣ୍ଡ ଘିଅ। ଚକୋ ଚକୋଜ ଗୋଟେ ବଢ଼ିଆ ମଜା ଷ୍ଟୋରି କହୁ, ଶୁଣନ୍ତୁ। ସେଦିନ ଜଣେ ଭାଇ ଆସିଲେ, ସେ କହିଲେ, "ଆରେ, ଆପଣ ଏବେ ବି ଚକୋଜ ଖାଉଛନ୍ତି?" ମୁଁ କହିଲି, "ହଁ, ମୁଁ ଏବେ ବି ଖାଉଛି।" ପାମ୍ପଡ଼, ଜାମ୍ ବି ମୋର ସରିଯାଇଥିଲା, ଜାମ୍, ଫିଆମା। ଆକ୍ଚୁଆଲି ବହୁତ ଜଣ ପଚାରିଥିଲେ। ଆକ୍ଚୁଆଲି ମୋର କୌଣସି ଆଗରୁ ତ ମୁଁ ଏମିତି ନର୍ମାଲ ଡକ୍ଟର ପ୍ରେସକ୍ରାଇବ୍ ୟୁଜ୍ କରୁଥିଲି। ଏଇ କିଛି ଦିନ ମୁଁ ଭାବିଲି ନାଇଁ, ଏବେ ଯାହା ମନକୁ ଆସିବ ମୁଁ ସେଇଆ ୟୁଜ୍ କରିବି। ବେଶୀ ମାନେ ଯେଉଁ କୁହନ୍ତିନି, ଭାବିକି କଲାବେଳକୁ ଦେହ ଅଧିକା ଖରାପ ହେଉଛି। ଆଣ୍ଡ ଏରିଏଲ୍ ଗୋଟେ ଆଣିଲି ଡିଟରଜେଣ୍ଟ। ଏରିଏଲ୍ଟା 290 ଥିଲା, 200। ଗେଲୁ ସୁନ ପାମ୍ପୁଡ଼ି, ବାଦାମ ପିସ୍ ଧୂପ ଆଣ୍ଡ ରୋଷ୍ଟେଡ୍ ଚଣା। କ୍ୟାଣ୍ଟିନ୍ ଆକ୍ଚୁଆଲି ଆମେ ଭାବୁ କି ହଁ, କ୍ୟାଣ୍ଟିନ୍ ଯାଉଛନ୍ତି, ନେଇ ଆସିବା। ଦେନ୍ ମୁଁ ଭାବେ କି କ୍ୟାଣ୍ଟିନ୍ରେ ଭାଇ କେହି ଖାଲିରେ ଦେଉନାହାନ୍ତି, ମାନେ ବିଲିଂଟା ହେଇସାରିଲା ପରେ ଜଣା ପଡ଼େ କି ଓ, ଏତେ ପଇସା ହେଇଗଲା। ତ ଏଇଟା ଆହୁରି ଗୋଟେ ଚଣା ଥିଲା, ଆହୁରି ଗୋଟେ ଚଣା, ଚାରିଟା ନେଇକି ଆସିଛନ୍ତି। ଭୁଜିଆ, ଫ୍ରୁଟି ମୁଁ ଚାରିଟା ଖଣ୍ଡେ ଉଠେଇକି ଆଣିଛି। ଇଏ କହୁଥିଲେ ଆଉ ନେବା କି? ମୁଁ କହିଲି ନା ନା, ଆଉ ଦରକାର ନାହିଁ। 42 600। ବଡ଼ ବାଲା ନଥିଲା, ତ ସେଥିପାଇଁ ତାକୁ ଛୋଟ ଛୋଟ ଆଣିବାକୁ ପଡ଼ିଲା। ବେଶ ମାନେ ଜାଣିଛନ୍ତି, ଗୋଟେ ଜିନିଷ ମୁଁ ଆଣିବାକୁ ଆକ୍ଚୁଆଲି ମୋର ଦରକାର ଥିଲା ଗୋଟେ ଦୁଇଟା ଜିନିଷ, ଯେମିତିକି ଘିଅ, ବାସନ ମଜା ଲିକ୍ୱିଡ଼ ମୁଁ ଆଣିବାକୁ ଯାଇଥିଲି, ଆଉ କ'ଣ କ'ଣ ସବୁ ନେଇକି ଆସିଲି। ଏଇଟା ଆଉ ଗୋଟେ ବାଦାମ ପିସ୍ ଥିଲା, ମିଲ୍କ ମେଡ଼୍, ବାସ୍। ହଁ, ପେଷ୍ଟ ସରିଯାଇଥିଲା, ପେଷ୍ଟ ବିଲ୍। 1759।
ଆଉ ଗୋଟେ ବିଲ୍ ବି ଅଛି ସେଇ ଜଷ୍ଟ କାଲିର, ସେଇଟା ବି ମୁଁ ଏଥିରେ ଆଡ଼୍ କରିଦେବି। ସେଥିପାଇଁ ଇଏ ସବୁବେଳେ କହିବେ, ଭାବୁଛୁ କ୍ୟାଣ୍ଟିନ୍ ଖାଲିରେ ଦେଉଛନ୍ତି। ବିଲକୁଲ ଖାଲିରେ କେହି ଦେଉନାହାନ୍ତି। କିନ୍ତୁ ଏଇଟା ଆମେ ହେଇଗଲାଣି, ଆମେ ହଁ କ୍ୟାଣ୍ଟିନ୍ ଯାଉଛନ୍ତି, ନେଇ ଆସିବ ତ ନେଇ ଆସିବ ଦେ। ସ୍ୱାମୀଙ୍କର ତ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଯାଉଛି, ମୋର କ'ଣ ଯାଉଛି? ତ ଚାଲନ୍ତୁ ଟିକେ ଚା ଫା ବନେଇବା, ପିଇବା, କ'ଣ କରିବା ଦେଖିବା।
ये बहुत अच्छा शॉट है, धीमी गति की गेंद।
ଆଗରେ କ'ଣ?
लेकिन हाथ खोलने की आजादी मिल गई वहां।
हाँ?
हाथ खोलने की आजादी और उसका पूरा फायदा कमिंदु।
ଆଜ୍ଞା, ଖାଇବ।
ଥିଲା ଗୋଟେ ସାମ୍ପୁ, ସେଟା ଏକ୍ସପାୟରି କରି ହେଇଯାଇଥିଲା। ତ ଇଏ ତାକୁ ସେଇଟା ଗେଲୁ ସେଇ ଇଏଟା ଆଣ, ଫିଙ୍ଗିଦେବା ତଳେ। ସେ ଯୋଉ ପଇଡ଼ ଆକା ପିଇଥିଲେ ସେଇଟା ତ ସେଇଟା ଥିଲା। ଇଏ ତାକୁ ସେଇଟାକୁ ନେଇକି ଯାଉଛନ୍ତି ସାଇକେଲ ଧୋଇବେ ବୋଲି। ଗେଲୁ, ସାଇକେଲ ବି ଏକ୍ସପାୟରି ହେଇଗଲା ସାମ୍ପୁ ସାଙ୍ଗରେ। ହଁ, ଗୋଟେ ବୋଲି ସାଇକେଲ। ହଁ, ବାହାରିଲା ତମ ସାମ୍ପୁ?
ମହେଙ୍ଗା ସାମ୍ପୁ ନା, କେତେ ପଇସା? ଦାମିକା ସାମ୍ପୁରେ ମୁଁ ଦଉଛି ସାଇକେଲ।
କେତେ ଟଙ୍କା?
280 ଟଙ୍କା ମାତ୍ର।
280 ଟଙ୍କାରେ ସାଇକେଲ ଧୁଆ ହବ? ହଁ।
ହେଇଯିବ ତ ଏତିକି ସାମ୍ପୁ। ହଁ, ଆଉ ଟିକେ ଧୋଇଲେ ତ।
ତଳକୁ ସାଇକେଲ ସଫା କରିବାକୁ। ତ ମୁଁ ବି ଯାଉଛି, ଟିକେ ବୁଲିକି ପାଣି ନେଇକି ପଳେଇ ଆସିବି। ତାପରେ ଦେଖିବା ସନ୍ଧ୍ୟାରେ କ'ଣ ଗୋଟେ କରିବା। ଆଉ କହିଲା ପା ଆମର ଗୋଟେ ମୁଢ଼ି ମିକ୍ସଚର ରୋମାଣ୍ଟିକ ଡେଟ୍। ତ ଆଜି କୁଆଡ଼େ ବର୍ଷା ହେଉଛି, ବାହାରକୁ ଯିବାକୁ ଇଚ୍ଛା ହେଲାନି। ତ ଇଏ କହିଲେ ହଁ, ମାନେ କ'ଣ ଗୋଟେ କରିବା ଆଜି। ଏବେ ଜଷ୍ଟ ଖାଇଲେ ସେ ମୁଗ ବୁଟ ଗୋଟେ ଖାଇସାରିଲା ପରେ କହିଲେ ଆଜି ମୁଢ଼ି ମିକ୍ସଚର ଟିକେ ଖାଇଲେ ହୁଅନ୍ତା। ଦେଇକି ମୁଁ କହିଲି ହଉ ଠିକ୍ ଅଛି, ମୁଢ଼ି ମିକ୍ସଚର ଗୋଟେ ରୋମାଣ୍ଟିକ ଡେଟ୍ ତା ସହିତ। ଆଉ ଟିକେ ଯଦି ଆଳୁ ପକେଇଥାନ୍ତ, ବହୁତ ସୁନ୍ଦର ଲାଗିଥାନ୍ତା। ଆଳୁ ଟିକେ, ସିଝା ବୁଟ ଟିକେ। କିଛି କୋଉ କାର୍ଯ୍ୟକୁ ନୁହେଁ ତମେ। ଏଇଟା ତମ ରୋମାଣ୍ଟିକ ଡେଟ୍ ନା? ହଁ, ଏଇଟା ତମ ଡେଟ୍ ନା? ତମେ ମୋବାଇଲ ଦେଖୁଛ, ମୁଁ ମୋବାଇଲ ଦେଖୁଛି, ବାସ୍ ଏଇ ତ ସମ୍ପର୍କ।
ମୁଁ ମୁଭି ଦେଖୁଛି ନା।
ଓହୋ, ଫଲ୍ ନେଇକି ତ ପଳେଇବା, ମୁଢ଼ି ମିକ୍ସଚର କରିଦେଇକି ପକେଟରେ ପୁରେଇକି ଖାଇବ ବସିକି। ଆଉ ଏତେ ଜୋରସେ ବର୍ଷା ହେଲା, ଫାଇନାଲି ସେ ଆଣିକି 7:30 ବେଳେ ମୋତେ ପାର୍ସଲଟା ଦେଇକି ଗଲେ। ଗଡ୍ ନୋ ଯେ ପାର୍ସଲଟା ପୁଣି ଗେଲୁ ଯଦି ମେସୋ ବାଲା ପୁଣି ଆମ ସହିତ ଫ୍ରଡ୍ କରିଦେଇଥିବେ ସେଇଭଳିଆ, ୟା ପୂର୍ବ ଥର ଯେମିତି ହେଇଥିଲା। ହେଇଥିନି ଗୋଟେ ଆସିଥିଲା ନା, ଦେଖିବା ଏଟା ଖୋଲନି।
ଆଉ ଗୋଟେ କଣ?
ଆଉ ଗୋଟେ, ହଁ, ମୋବାଇଲ କଭର। ମୁଁ ଆଶ୍ଚର୍ଯ୍ୟ, ମାନେ ମୋବାଇଲ କଭର କାଇଁ ମୋ ନା? ହଁ ବା, ମୋ ନାଁ ବି ଲେଖା ହେଇଛି, ମୁଁ ଦେଖିନି କଣ କଣ ପଠେଇ।
ଏଟା ଗୋଟେ ଅଲଗାଟା।
ନା, ମେ ବି ଥିବ, ଖୋଲିଲ ଦେଖିବା।
ମେ ବି ଥିବ କାହିଁ, ଅଛି କିନ୍ତୁ ଅଲଗାଟା।
ସେଇଟା ନୁହେଁ। ଆଉ ମଗେଇବିନି ଭାଇ, ବହୁତ ହେଇଗଲା ମେସୋ, ବହୁତ ତମ ରଙ୍ଗ ରସ ଶସ୍ତାର। ନା, ସେଇଟା ଏ।
ସେଇଟା।
ହଁ, ଏଟା ଶସ୍ତାର ଦଉଛନ୍ତି ବୋଲି କିଣି ନେଇଛ କଣ ତମେ ଆମକୁ? ଭଲ ଦେଖାହଉଛି, ମାନେ ଏଇଟା ଜଣା ପଡୁଛି, ମାନେ 3D ଟାଇପର, ବୁଝିଲ ନା? ପ୍ଲେନଟା କିନ୍ତୁ। ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଲା। ସେ 19 ଜୁଲାଇରୁ ଆଜି 31 ଜୁଲାଇ ହେଇଗଲା। ହଁ, ଆସ ଆସ, ଲଗେଇବା କାନ୍ଥରେ, ଆସ।
କେମିତି ଲଗା ହେଇଥିଲା? ଖୋଲିକି ଦେଇଥିଲି।
ଆସୁନ, ମୁଁ ଦେଖେଇମି। ଏଇଠି ବେଡ୍ ଉପରେ ବସିନେ କଣ ଦେଖିପାରିବ କି? ଆଉ ଟିକେ ଉପରେ ଲଗାଉନ। ହଁ।
ନା, ଏଟା ସିଧା ହେଲା।
ହଁ, ସିଧା ହେଲା। ୟେସ୍।
ଦେଖ।
ବୁଝିଲୁ, ନେଇଗଲୁ ହେଲା। All fauji in their quarters in their decoration makeover. ମାନେ ସେ ଯିବା ପର୍ଯ୍ୟନ୍ତ ରୁମକୁ ସଜାଉଥିବେ ସଜାଉଥିବେ, ପୋଷ୍ଟିଂ ଆସିଲା, ଚାଲ ଭାଗ। ସତ କଥା ନା?
ସିଧା ଲଗା।
ହୁଁ, ବନଉଛି। ନିଅ। ତ ପ୍ଲିଜ୍ କମେଣ୍ଟ କରିବେ ଆମ ବୁଦ୍ଧ କେମିତି ହେଇଛି। ବ୍ୟାକଗ୍ରାଉଣ୍ଡରେ ଇଏ ଆସିବେ ବୁଦ୍ଧ ନା ବାଲକୋନିରେ। ତ ମୁଁ ଆଉ କ'ଣ କରିବି? ସଫା ତ କରିକି ତାକୁ କମ୍ଫର୍ଟରେ ପକେଇଛି ନା। ହଁ, ତ ରାତି ଖାଇବାଟା ଯିଏ କହିଲି ଦହି ଭେଣ୍ଡି ବନା। ଜାଣିନି ଦହି ଭେଣ୍ଡି କ'ଣ ହବ କ'ଣ ନାହିଁ, ବଟ୍
କରିଛି, ମାନେ ଭେଣ୍ଡିଟାକୁ ଫ୍ରାଏ କରିକି ତାକୁ ଦହିରେ କରିବି। ଆଣ୍ଡ ସିମେଇ କରିଛି, ସିମେଇଟା ଅଲମୋଷ୍ଟ ହେଇଯାଇଛି ବାସ୍। ଆଉ ରୁଟି ବି ସରିଲାଣି। ଏଇଟା ଖାଲି ଦହି ଭେଣ୍ଡିଟା କରିଦେଲା ପରେ ଡିନର ହେବ ଆଜି ରାତିରେ। ହେଲ୍ପ କରିବାକୁ ଯାଇକି ସ୍ୱାମୀ ମୋର ସବୁ କାଟି ଦେଇଛନ୍ତି ଯାହା ଯାହା ବି ପକେଇବାର କଥା, ମାନେ chopped onion, garlic, ginger and ଧନିଆ।
ତମେ ଶୁଣୁନ।